ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଡ଼ିଶାର ଜନପ୍ରିୟ ନେତା ମିଷ୍ଟର ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ସାଂସଦ ଭାବରେ ଜିତି ସାରିବା ପରେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଶୁଭେଚ୍ଛୁ ଏବଂ ଫ୍ୟାନ୍ସ ଏବଂ ବିଭିନ୍ନ ସଂଗଠନର ସମାଜସେବୀ ଆସି ଏକାଠି ହେଇଥିଲେ। ପ୍ରାୟ ରାତି 2ଟାରୁ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଅନୁଭବ ଆସିବେ, ତାଙ୍କୁ ଦେଖା କରିବେ, କେକ୍ କାଟିବେ ଏବଂ ତାଙ୍କୁ ମିଠା ଖୁଆଇବେ। ତେବେ ଏଇ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ।
ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ବହୁତ ବଡ଼ ଖୁସିର କଥା, ଗର୍ବର ମୁହୂର୍ତ୍ତ, ଗର୍ବର ସମୟ। ନବୀନ ବାବୁ ମୋ ଉପରେ ଏତେ ଆସ୍ଥା ପ୍ରକଟ କରିଥିଲେ, ବିଶ୍ୱାସ ଦେଖେଇଥିଲେ। ବିଜୁ ଜନତା ଦଳର ମୁଁ ସ୍ୱାଭିମାନକୁ ରଖିପାରିଛି, କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ବଜେଇ ରଖିପାରିଛି। ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମି କେନ୍ଦ୍ରାପଡ଼ା, ତାକୁ ମୋ ଜୀବନରେ ପ୍ରଥମ ଥର ଇଲେକ୍ସନ ଲଢ଼ିବାର ଚାନ୍ସ ମିଳିଲା ସେଠୁ, ତାକୁ ରିପ୍ରେଜେଣ୍ଟ କରିବାର ଲୋକସଭାରେ। ସୋ ୟାଠୁ ବଡ଼ ଆଶୀର୍ବାଦ ମୋ ପାଇଁ କ'ଣ ହେଇପାରେ? ଆଉ ଲୋକଙ୍କର ସେଠି ଏତେ ମାତ୍ରାରେ ଭଲ ପାଇବା, ସ୍ନେହ, ଆଶୀର୍ବାଦ ମିଳିଲା। ପ୍ରଥମ ଦିନରୁ ହିଁ ଜଣାପଡ଼ୁଥିଲା କି ହଁ, ନିଶ୍ଚିତ ଭାବରେ ଜିତିବି। କନଫିଡେନ୍ସ ବହୁତ ଥିଲା, କିନ୍ତୁ ପରିଶ୍ରମ ବି ବହୁତ କରିଛୁ ସମସ୍ତେ। ସେଠିକାର ଆମର କର୍ମୀମାନେ, ଆମର ଯୁବପିଢ଼ି କେନ୍ଦ୍ରାପଡ଼ାର ବହୁତ ଖଟିଛନ୍ତି। ତ ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ପଞ୍ଚାୟତର ଗୁରୁଜନମାନେ, ଛୋଟ ଛୋଟ ଗାଁର ବି ଯେଉଁମାନେ ଯୁବକ ସାଥୀମାନେ, ଭାଇ ଭଉଣୀମାନେ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ମୁଁ ଖାଲି ଯଦି କହିଦେବି କି ନାଇଁ ମୁଁ ପରିଶ୍ରମ କରିଛି, ତାହେଲେ ଭୁଲ ହେଇଯିବ। ଇଏ ବିଜୟ ହେଉଛି ସେଇମାନଙ୍କର, ଆମ ସମସ୍ତଙ୍କର।
ଦାୟିତ୍ୱ ବଢ଼ିଲା।
ନିଶ୍ଚିତ ଭାବରେ।
ନିଶ୍ଚିତ ରୂପେ ଆପଣ କେତେ କୋଉ କୋଉ ଜିନିଷକୁ ପ୍ରାଥମିକତା ଦେବେ? କେନ୍ଦ୍ରାପଡ଼ା ତ ବୁଲିଲେ, ଲୋକଙ୍କ ସହିତ ମିଶିଲେ, କାହା ଉପରେ?
ଆଜ୍ଞା, ମୁଁ ଯେଉଁଟା ଡେ ୱାନ୍ରୁ କହି ଆସିଛି, ସେଇଟା ଆଜି ବି କହିବି। ମୁଁ ଫର୍ଷ୍ଟ ପ୍ରାୟୋରିଟି ଦେବି ଗୋଟେ ଇଣ୍ଡଷ୍ଟ୍ରିର ସ୍ଥାପନ ପାଇଁକି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁକି ଏବଂ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ ହେବ। ତାପରେ ସେଠିକାର ମେଡ଼ିକାଲ ପ୍ରୋବ୍ଲେମ୍ସ କିଛି ରହିଛି ଏରେ, ସେ ହସ୍ପିଟାଲ ପ୍ରୋବ୍ଲେମ୍ ପାଇଁକି ମୋ ତରଫରୁ ଚେଷ୍ଟା କରିବି। ରେଲୱେ ଲାଇନ୍ ଯେଉଁଟା ଅନେକ ଦିନ ହେବ ଆସିବାକୁ କଥା ଚାଲିଥିଲା, କିନ୍ତୁ ଲୋକ ନିଜର ପର୍ସନାଲ ଏଜେଣ୍ଡାକୁ ନେଇକି ନିଜ ନିଜ ସ୍ୱାର୍ଥକୁ ପୂରଣ କରିବା ପାଇଁ ରେଲୱେ ଲାଇନ୍ ପାଇଁ କାମ କରିଥିଲେ, ନା କି କେନ୍ଦ୍ରାପଡ଼ାବାସୀଙ୍କୁ କେମିତି ସୁବିଧା ପହଞ୍ଚିବ। ବରଂ ମୁଁ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁକି କେମିତି ରେଲୱେ ଲାଇନ୍ ପହଞ୍ଚିବ, ସେମାନେ କେମିତି ଟ୍ରେନ୍ର ମାନେ ସୁଯୋଗ ପାଇପାରିବେ ଏବଂ ସୁବିଧା ପାଇପାରିବେ, ସେଥିପାଇଁ କି ଲୋକସଭାରେ ମୁଁ ଆୱାଜ ଉଠେଇବି। ସାଲାଇନ୍ ୱାଟର ପ୍ରୋବ୍ଲେମ୍ ରହିଛି କିଛି ଅଞ୍ଚଳରେ, ଯେଉଁଠି ତାଙ୍କୁ ପିଇବା ପାଇଁକି ପାଣି ଭଲ ମିଳିପାରୁନାହିଁ। କିନ୍ତୁ ଏବେ ସରକାରଙ୍କ ମାଧ୍ୟମରେ ଘରେ ଘରେ ପାଇପ୍ରେ ସ୍ୱଚ୍ଛ ପାଣି ପହଞ୍ଚୁଛି। ତ ସେଗୁଡ଼ା ବି କେମିତି ପହଞ୍ଚିବା ପାଇଁ ଚେଷ୍ଟା କରିବି। I have tried ଆଜ୍ଞା, ବହୁତ ଜିନିଷ ଏମିତି ନୋଟ୍ କରିଛି ମୁଁ ଆଉ ତାକୁ ନିଷ୍ଠାର ସହ କରିବାକୁ ଚେଷ୍ଟା କରିବି। ମୁଁ କୌଣସି ଫେକ୍ କମିଟମେଣ୍ଟ ଦେବି ନାହିଁ କି ମୁଁ ଏଇଟା କରିଦେବି, ସେଇଟା କରିଦେବି, ବଟ୍ ମୁଁ କରିବା ପାଇଁ ସବୁ ଭଲ କାମ କରିବା ପାଇଁ ଚେଷ୍ଟା କରିବି। ଆଣ୍ଡ ଫାଇନାଲି ମୁଁ କେନ୍ଦ୍ରାପଡ଼ାକୁ କୌଣସି ପ୍ରକାରରେ ଗୁଡ଼ଗାଁव କରିବା ପାଇଁ ଚେଷ୍ଟା କରିବି ନାହିଁ। କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ପରିଚୟ ଅଛି, କେନ୍ଦ୍ରାପଡ଼ା ମାଟିର ସ୍ୱତନ୍ତ୍ର ଇତିହାସ ଅଛି। ସେ ଇତିହାସ, ସେ ଗୌରବ, ସେ ପରିଚୟକୁ କେମିତି ବଜାଇ ରଖିବି, ତାକୁ କେମିତି ଉପରକୁ ନେବି, ଭାରତରେ ଏକ ନମ୍ବର ଜିଲ୍ଲାରେ କେମିତି ପରିଣତ ହେବ କେନ୍ଦ୍ରାପଡ଼ା, ସେଥିପାଇଁ ସମସ୍ତଙ୍କ ସାଙ୍ଗରେ ମିଶି କାମ କରିବି। ନବୀନ ବାବୁଙ୍କର ଆଶୀର୍ବାଦ ଯଦି ରୁହେ, ବିଜୁ ବାବୁଙ୍କର ଆଶୀର୍ବାଦ ଯଦି ରୁହେ, ତାହେଲେ ଦିନେ ଏମିତି ଆସିବ, ବୋଧେ ଗୁଡ଼ଗାଁव ବି ଭାବିବ କି ସେକେଣ୍ଡ କେନ୍ଦ୍ରାପଡ଼ା ହେବ ବୋଲି।
ସାର୍, ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରମନ୍ତ୍ରୀ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଯାଇ ଆସିଥିଲେ, ଗସ୍ତ କରିଥିଲେ। କହିପାରିବା କି ଏଇଟା ଗୋଟେ ବଡ଼ ଟକ୍କର ଥିଲା ଆପଣଙ୍କ ପାଇଁ ଆଉ ଦଳ ପାଇଁ ମଧ୍ୟ?
ଯାହା ହଉ, ଏଇଟା ପ୍ରଥମ ଥର କେହି ଜଣେ ଜର୍ଣ୍ଣାଲିଷ୍ଟ ଭାଇ ପଚାରିଲେ କି କେନ୍ଦ୍ରରୁ ବହୁତ ମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ। ନହେଲେ ବାରମ୍ବାର ଖାଲି ପଚାରୁଥିଲେ କି ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ, ଏତେ ଦିନ ଡେରା ପକେଇଲେ। ମୁଖ୍ୟମନ୍ତ୍ରୀ ସବୁ ଇଲେକ୍ସନରେ ସବୁ ଜାଗାକୁ ଯାଆନ୍ତି। ସିଏ କୌଣସି ଜାଗାକୁ ମାନେ ପର୍ଟିକୁଲାର ଫୋକସ୍ କରିକି ଯାଇକି 3 ଦିନ ଏକ୍ସଟ୍ରା ରହିଯିବା ବା କୋଉଠି ଆଉ କ'ଣ କରିଦେବା, ସେମିତି ନାହିଁ। ତ ସେ ସାରା ଓଡ଼ିଶା ବୁଲିଛନ୍ତି, ଖାଲି 2019ରେ ନୁହେଁ, 2014ରେ, 2009ରେ, ସବୁଥରକ। ବରଂ ହଁ, ଏଥରକ କେନ୍ଦ୍ରର ଯେଉଁ ନେତାମାନଙ୍କ ନାଁ ଆପଣ କହିଲେ, ସେ ତାଙ୍କର ଆମ ଭାରତର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ସିଏ ଦୁଇ ଦୁଇ ଥର, ତିନି ଥର ଆସିଛନ୍ତି। ତାଙ୍କର ଅନେକ ନେତାମାନେ ଆସିଛନ୍ତି, କାରଣ ସେମାନଙ୍କ ମନରେ ଭୟ ଥିଲା ଏକଦମ ଜୋରରେ କି ସେମାନେ ହାରୁଛନ୍ତି। ତ ନିଜର ହାରଟାକୁ ଲୁଚେଇବା ପାଇଁ କେମିତି କଳେ ବଳେ କୌଶଳେ କେମିତି ଜିତିବା, ତା ପାଇଁ ଆସିଥିଲେ। ଆଉ ଗୋଟେ ସରପ୍ରାଇଜିଂ ଥିଙ୍ଗ, ମଝିରେ ଜଣେ କ୍ୟାଣ୍ଡିଡେଟ୍ ସିଏ ଲେଖିଲେ, ଲୋକସଭାର, ସିଏ ଲେଖିଲେ କି ମୁଁ ଚୌକିଦାର, ଆଉ ଆସିକି ସମସ୍ତେ ଏଠି ଚୌକିଦାରୀ କରନ୍ତୁ, ସବୁ ପଞ୍ଚାୟତରେ ଲୋକ ଆସିକି ଏଠି ବସନ୍ତୁ, ଜଗନ୍ତୁ, କିଛି ଗୁଣ୍ଡାମାନେ ଆସିକି ଟଙ୍କା ବାଣ୍ଟିବେ, ତ ଆପଣମାନେ ଆସିକି ଦାୟିତ୍ୱ ନିଅନ୍ତୁ ପଞ୍ଚାୟତର। ତ ସିଏ ଜାଣିନାହାନ୍ତି କି ସିଏ ଲୋକ ଜାଣିଛନ୍ତି କି ତାଙ୍କ ନମିନେସନ ପୂର୍ବରୁ ସେ କେତେ କେତେ କୋଟି ଟଙ୍କା ସିଆଡ଼େ ବାଣ୍ଟିବାକୁ ଇଚ୍ଛା କରିଛନ୍ତି, ଚେଷ୍ଟା କରିଛନ୍ତି। କିନ୍ତୁ ସେ ଜାଣି ରଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ କହିବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ା ଲୋକଙ୍କୁ ଆପଣ ଟଙ୍କା ଦେଇ କିଣିପାରିବେ ନାହିଁ, ସେଠି ଚୌକିଦାରର ଆବଶ୍ୟକତା ନାହିଁ। ସେମାନେ ସ୍ୱାଭିମାନୀ ଲୋକ। ଆପଣ ତାଙ୍କୁ ଟଙ୍କା ଦେଇକି ନିଜ ଭୋଟ ପାଇଁକି ଏଭଳିଆ ମିଛ ନାଟକ କରିବାଟା ଉଚିତ ହେଉନି ଏବଂ ଏଇଟା ସେମାନଙ୍କୁ ଅସମ୍ମାନ ହେଉଛି। ଏବେ ଯେତେବେଳେ ମୁଁ କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରୁଛି, ମୁଁ ମୋ ସ୍ୱାଭିମାନ, କେନ୍ଦ୍ରାପଡ଼ାର ସ୍ୱାଭିମାନ ହେଉଛି ମୋ ସ୍ୱାଭିମାନ। ତ ଦୟା କରିକି ଏଭଳି ମନ୍ତବ୍ୟ କେନ୍ଦ୍ରାପଡ଼ାର ସ୍ୱାଭିମାନ ବିରୁଦ୍ଧରେ ଦିଅନ୍ତୁ ନାହିଁ।
ବର୍ତ୍ତମାନ ସ୍ୱତନ୍ତ୍ର ବାହ୍ୟ ମାନ୍ୟତା ଯୋଉଟା ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ ତାକୁ କେତେ ଆପଣ ସ୍ୱର ଉତ୍ତୋଳନ କରିବା ଜଡ଼ିତ ବା ତାକୁ ଦାବି, ସେ ଦାବିଟାକୁ କେତେ
ମୁଁ ଆଜ୍ଞା ଅନେକ ଥର ରାଜ୍ୟସଭାରେ ଏ ଦାବି ରଖିଛି, ଅନେକ ଥର ଉଠେଇଛି। ଆଉ ଆମେ ଯୋଗ୍ୟ, ଓଡ଼ିଶାର ଅଧିକାର କି ଆମେ ସ୍ୱତନ୍ତ୍ର ରାଜ୍ୟ ପାଇବାର ମାନ୍ୟତା ପାଉ ବୋଲି ଆମେ ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛୁ। ଗୋଟିଏ 100% ନହେଲେ ବି, ଏଇ ଯେଉଁ ଇଣ୍ଟରନ୍ୟାସନାଲ ବର୍ଡର ନାହିଁ, ବଟ୍ 100% ଆମେ ତାକୁ ଫୁଲଫିଲ୍ ନ କଲେ ବି କିଛି ମାତ୍ରାରେ ବି ଆମେ ତାକୁ କରୁଛୁ। କିନ୍ତୁ ଆମର ପଡ଼ୋଶୀ ରାଜ୍ୟକୁ ସ୍ପେଶାଲ ପ୍ୟାକେଜେସ୍ ଆସୁଛି, ସବୁ ହେଉଛି, କିନ୍ତୁ ଆମ ରାଜ୍ୟ ପାଇଁକି ସେମାନେ କଥା ଦେଇଥିଲେ 2014ରେ କି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେବେ ବୋଲି, କିନ୍ତୁ ସରକାରରେ କ୍ଷମତାରେ ଯେତେବେଳେ ଆସିଲେ ନିଜେ ଆଇନ ବଦଳି ଦେଇକି ନୀତି ଆୟୋଗ ଅନୁସାରେ ଦେଇ ହେବ ନାହିଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କହିଲେ। ତ ଠିକ୍ ଅଛି, ସେଇଟା ନ ଦେଇପାରିବା, ଆଟଲିଷ୍ଟ ସ୍ପେଶାଲ ପ୍ୟାକେଜ ତ ଦେଇପାରିଥାନ୍ତେ, ଇଣ୍ଡଷ୍ଟ୍ରିଆଲ କରିଡର ହେଇପାରିଥାନ୍ତା, ଓଡ଼ିଶାରେ ବହୁତ କିଛି ଡେଭଲପମେଣ୍ଟ ହେଇପାରିଥାନ୍ତା। 2019 ଇଲେକ୍ସନରେ ନ୍ୟାସନାଲ ପାର୍ଟିଜ କୌଣସି ପ୍ରକାର ତାଙ୍କର 2014ର ପ୍ରତିଶ୍ରୁତି ବିଷୟରେ ଉଠେଇଲେ ନାହିଁ। ସେ 2 କୋଟି ନିଯୁକ୍ତି କଥା କୁହନ୍ତୁ, ପ୍ରତିବର୍ଷ 15 ଲକ୍ଷ ଟଙ୍କା ଲେଖା ସମସ୍ତଙ୍କ ଆକାଉଣ୍ଟକୁ ଯିବା କଥା କୁହନ୍ତୁ, କଳାଧନ ସବୁ ଭାରତକୁ ଫେରି ଆସିବ, ଡିମନିଟାଇଜେସନ ହେଲା ପରେ କରପସନ ଅଟକିଗଲା କି, ଏ ପ୍ରଶ୍ନର ଜବାବ ସେମାନେ ରଖିଲେ ନାହିଁ। GST କେତେ ମାତ୍ରାରେ ଲୋକଙ୍କୁ ସେ ସମୟରେ ଭୟଭୀତ କରିଥିଲା ବା କଷ୍ଟ ପହଞ୍ଚାଇଥିଲା ବେପାରୀମାନଙ୍କୁ, ଛୋଟ ଛୋଟ ବେପାରୀମାନଙ୍କୁ, ଏ ସବୁ କଥାକୁ ସିଏ ଏକଦମ ଏଡ଼ାଇ ଦେଇ ନେଇକି ଗୋଟେ ମଦରଲ୍ୟାଣ୍ଡ ଭାରତ ମା ପ୍ରତି ଯେଉଁ ଭଲ ପାଇବା ତାକୁ ନେଇକି ପଲିଟିସାଇଜ କଲେ, ସେଇଟା ଭାରି ଛୋଟ ନିମ୍ନ ଚିନ୍ତାଧାରା। ମୁଁ ଭାବୁଛି ଭାରତ ବର୍ଷ ପାଇଁକି ଆଉ ଭାରତ ମାତା ପାଇଁକି କୌଣସି ଦଳ ଦରକାର ନାହିଁ ଆଜ୍ଞା। ଦଳ ମତ ନିର୍ବିଶେଷରେ ଆମେ ସବୁ ଏକାଠି ହେଇକି ଛିଡ଼ା ହବୁ, ମାଠୁ ଉପରେ କେହି ବି ନୁହଁ। କିନ୍ତୁ ମାକୁ ନେଇକି ରାଜନୀତି କରିବା ହେଉଛି ଭୁଲ।
ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା, ବୈଜୟନ୍ତ ପଣ୍ଡା ହାରିବାର ପଛର କାରଣ ଆପଣ କ'ଣ ଭାବୁଛନ୍ତି?
ଅନୁଭବ, ଗୋଟେ ଶେଷ
ବୈଜୟନ୍ତ ପଣ୍ଡା ଏଠାରେ ଯୋଉ ହାରିବାର କାରଣ କ'ଣ ଭାବୁଛନ୍ତି?
ହାରି ତ ଗଲେଣି, ଆଉ ତାଙ୍କ ବିଷୟରେ କ'ଣ କହିବି?
ଅନୁଭବ, ଗୋଟେ ଶେଷ ପ୍ରଶ୍ନ। ଯେଉଁଭଳି ଭାବରେ ଦେଖାଗଲା ମୋଦି ନବୀନ ପାଖାପାଖି ହେବାକୁ ଲାଗିଲେଣି, ଆପଣ ଏକ୍ଜିଟ୍ ପୋଲ୍ ପରେ କୁହନ୍ତୁ, ତାପରେ ଏବେ ଇଲେକ୍ସନ ପରେ ଯୋଉ ରେଜଲ୍ଟ ପରେ କ'ଣ ଷ୍ଟ୍ରାଟେଜି ରହିବ ବିଜେଡିର?
ମୁଁ ଆଜ୍ଞା କହିପାରିବିନି ବିଜେଡ଼ିର କ'ଣ ଷ୍ଟ୍ରାଟେଜି ରହିବ, ଯାହା ଦଳର ସୁପ୍ରିମୋ ଡିସାଇଡ୍ କରିବେ। ଏପର୍ଯ୍ୟନ୍ତ ତ every strategy is clear before everyone. ଆମେ କାହାରିକୁ ସମର୍ଥନ କରିନାହୁଁ। Equidistance has been maintained from both the parties, but ଏକଥା ବି ସାର୍ କହିଛନ୍ତି, ଯିଏ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରିବେ, ଯିଏ ଓଡ଼ିଶାର ହକ୍ ଅଧିକାରକୁ ଦେବା ପାଇଁକି ପ୍ରତିଶ୍ରୁତି ରଖିବେ ଆଉ ଦେବେ, ତ ତାଙ୍କୁ ନିଶ୍ଚିତ ଭାବରେ ଆମେ ସମର୍ଥନ କରିବୁ। ଗତ ଥରକ ବି ସେଇଆ ହେଇଥିଲା, ଇସ୍ୟୁ ବେସ୍ଡ ସପୋର୍ଟ ଆମେ କରିଥିଲୁ ପାର୍ଲାମେଣ୍ଟରେ, ସେ ଲୋକସଭାରେ ହଉ ରାଜ୍ୟସଭାରେ ହଉ, ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁଜ୍ ଯୋଉଥିରେ ଆମର ଓଡ଼ିଶାର ସ୍ୱାର୍ଥ ଥିଲା ବା ସାରା ଭାରତର ଉନ୍ନତିର କଥା ଥିଲା, ସେଥିରେ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ଆଉ ଯୋଉଟା ଆମକୁ ଲାଗୁଥିଲା ଏଇଟା ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଠିକ୍ ନୁହଁ, ଆମେ ସେଥିରେ ସମର୍ଥନ କରିନଥିଲୁ।
ସେଇ ଷ୍ଟାଣ୍ଡ ରହିବ?
Of course, I think so, and let leader speak. ମୁଁ ଦଳର ସ୍ପୋକ୍ସ ପର୍ସନ ନୁହେଁ, ତ ମୁଁ ଏ ବିଷୟରେ କହିବାଟା ଉଚିତ ହେବ ନାହିଁ।
ଠିକ୍ ଅଛି।
Thank you, thank you.
Thank you.